ଅଭିଷେକଙ୍କର ବହୁତ ଦିୱାନା ଅଛନ୍ତି, ବଟ୍ ଏଇ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରୁ ମୁଁ ବି ତାଙ୍କ ଦିୱାନା ହେଇଯାଇଥିଲି। ରୋମାଣ୍ଟିକ୍ ସିନ୍ସ ବେଳକୁ ତ ମୁଁ ବହୁତ ହି ନର୍ଭସ୍ ହେଇଯାଇଥିଲି, ବଟ୍ ଫିର୍ ବି I just manage everything. କୋରାପୁଟରେ ଫାର୍ଷ୍ଟ ଅଫ୍ ଅଲ୍ ପ୍ଲେସେସ୍ ଗୁଡ଼ା ଅମେଜିଂ ଥିଲା, ଆଉ ଯେଉଁ ସେ ଯେ ଟ୍ରାଇବାଲ୍ ପିପଲ୍ସ ସବୁ ଥିଲେ, ସେମାନେ ବି ବହୁତ ହି ମିକ୍ସଅପ୍ ଥିଲେ, ବହୁତ ହି ଭଲ ଥିଲେ। ତାଙ୍କ ଫୁଡ଼୍ ଚଏସେସ୍ ବି ବହୁତ ହି ଅମେଜିଂ ଥିଲା। ଗୋଟେ ମାନେ ଲାଇକ୍ ସେଇ ଏନଭାରମେଣ୍ଟରେ ରହିକି ଗୋଟେ ଲାଇକ୍ ଓଡ଼ିଆ ସଂସ୍କୃତିର ଫିଲ୍ ଆସିଯାଉଥିଲା, ଲାଇକ୍ ଆଗିକା କଲଚର୍ ଆମର ଯେଉଁଟା ଥିଲା ସେଇଟା। ଆଉ ସେଠି ଛାଡ଼ିକି ଆସିବା ପାଇଁ ଟୋଟାଲି ମନ ନଥିଲା। ଇଭେନ୍ ସେଇ ଯେ ପ୍ଲେସେସ୍ ଗୁଡ଼ା, it was amazing ୟାର। ଲାଇକ୍ ଆମେ ଯେଉଁ ଅଲଗା ଅଲଗା ଜାଗାକୁ ଯାଇକି ସୁଟ୍ କରୁଛୁ, ଲାଇକ୍ ବାହାରକୁ, ସେଠି ନ ଯାଇକି ପଛେ ଆମେ ଯଦି କୋରାପୁଟରେ ଯିବା, ସେଠି ତାଠୁ ବି ବେଟର୍ ଏନଭାରମେଣ୍ଟ ବି ଅଛି, ଇଭେନ୍ ପ୍ଲେସେସ୍ ବି ଅଛି। So I just loved everything. ସୁଟ୍ରେ ତ ଆମକୁ ଟୋଟାଲି ଟାଇମ୍ ମିଳୁନଥିଲା ଖାଇବା ପାଇଁ। ଲାଇକ୍ 6-7 ଘଣ୍ଟା ଆମକୁ ଟୋଟାଲି ସୁଟ୍ରେ ହିଁ ବିଜି ରହୁଥିଲୁ, ଆଉ କେଉଁଠି ଗୋଟେ 2 ଘଣ୍ଟା ଏମିତି ମିଳୁଥିଲା, ସେଥିରେ ବି ଆମେ କିଛି ଖାଉ ହିଁ ନଥିଲୁ। ଲାଇକ୍ ତାଙ୍କ ଫୁଡ଼୍ କଲଚର୍ ମୋତେ ବହୁତ ହି ପସନ୍ଦ ଆସିଲା। ଲାଇକ୍ ପୁରା ଓଡ଼ିଆ ସଂସ୍କୃତିକୁ ନେଇକି ସେମାନେ ଫୁଡ଼୍ ଚଏସେସ୍ ତାଙ୍କର ସବୁ। ଅଭିଷେକଙ୍କର ବହୁତ ଦିୱାନା ଅଛନ୍ତି, ବଟ୍ ଏଇ ମ୍ୟୁଜିକ୍ ଭିଡ଼ିଓ ଥ୍ରୁରୁ ମୁଁ ବି ତାଙ୍କ ଦିୱାନା ହେଇଯାଇଥିଲି, ବଟ୍ ସିଏ ମୋ ଭାଇ, ସୋ I ସୁଟ୍ରେ ତ ମୁଁ ବହୁତ ଡରି ଯାଇଥିଲି, ଲାଇକ୍ ମୁଁ ବହୁତ ନର୍ଭସ୍ ବି ହେଇଯାଇଥିଲି, କ'ଣ କରିବି କ'ଣ ନାହିଁ। ବଟ୍ ଅଭିଷେକ ଭାଇଙ୍କ ସହିତ ମିଶିକି, ଲାଇକ୍ ସିଏ ଏତେ ଫ୍ରେଣ୍ଡଲି, ଏତେ mixing, so I just did everything well. Credit ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରାଜା ସାର୍କୁ ଦେବି ଏବଂ ଜୁମ୍ ସାର୍କୁ ଦେବି, ଯେମାନେ କି ସେମାନେ ବହୁତ ସପୋର୍ଟ କରିଛନ୍ତି, ବହୁତ ହି ହାର୍ଡ଼ୱାର୍କ ବି କରିଛନ୍ତି ଏ ମ୍ୟୁଜିକ୍ ଭିଡ଼ିଓ ପାଇଁ। ଇଭେନ୍ ଅଭିଷେକ ଭାଇକୁ ବି ଦେବି, ସିଏ ବି ମୋତେ ବହୁତ ହି ଆଜ୍ ଅ ଗାଇଡ଼ର ଭଳିଆ ବହୁତ ଗାଇଡ଼ କରିଛନ୍ତି, କେମିତି କ'ଣ କରିବାର ଅଛି କ'ଣ ନାହିଁ। As a ମୋ first video, so everyone help me well. Like ଭାଇ ମୁଁ ଏଇଠି ଡାକୁଛି, ବଟ୍ ତାଙ୍କ ସାମ୍ନାରେ ମୁଁ ଡାକିନି। ଲାଇକ୍ ସେ ରୋମାଣ୍ଟିକ୍ ସିନ୍ସ ବେଳକୁ ତ ମୁଁ ବହୁତ ହି ନର୍ଭସ୍ ହେଇଯାଇଥିଲି, ବଟ୍ ଫିର୍ ବି I just manage everything. ହଁ, ଏମିତି ମସ୍ତି ଆମେ ବହୁତ କରିଛୁ ଅଭିଷେକ ଭାଇ ଆଉ ମୁଁ। ଏମିତି କ'ଣ କ'ଣ ତାଣ୍ଡ ସେଠି କରିକି ଆସିଛୁ ଆମେ ନିଜେ ବି ଜାଣିନୁ। ଲାଇକ୍ ଏତେ ଫ୍ରେଣ୍ଡଲି ମିଶି ଯାଇଥିଲେ, ସିଏ ବି ଟୋଟାଲି ମୋ ସହିତ ପୁରା ଛୁଆ ହେଇକି, like we don't know who we are. ନା, ସେ ଜଷ୍ଟ ମୋଠୁ ଟିକେ ବଡ଼ ହେବେ, ବଟ୍ ମୋ ସହିତ ମୁଁ କହିଲି ଫ୍ରେଣ୍ଡଲି ମିଶି ଯାଉଛନ୍ତି, ଲାଇକ୍ ଛୁଆଙ୍କ ଭଳିଆ। ଫାର୍ଷ୍ଟ ଅଫ୍ ଅଲ୍ ମାନେ ସୁଟ୍ ପରେ directly travel to Tirupati was quite tough, even my hard work. Like ତାପରେ ବି ମୁଁ ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ କଲି କି ଆଜ୍ ଅ ଗେଷ୍ଟ ମୁଁ ଇନଭାଇଟ୍ ହେଇଛି ଆଜ୍ ଅ ଏତେ ବଡ଼ ଫ୍ୟାସନ୍ ଫେଷ୍ଟାରେ। ଆଉ ସବୁଠୁ ଲଭଲି ମୁମେଣ୍ଟ ହେଲା ସବୁ ଷ୍ଟାରଙ୍କ ସହିତ ମାନେ ସେଠି ମିଟ୍ କରିଛି ମୁଁ, ବିଗ୍ ବସ୍ ଷ୍ଟାର। ଆଉ yeah, everything I loved it there. ଗୀତଟି ଜି ମ୍ୟୁଜିକ୍ରେ ରିଲିଜ୍ ହେଉଛି। ଗୀତଟି ନାଁ ହେଉଛି ମୁଇଁ ରାଜା ତୁଇ ରାଜକୁମାରୀ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଯେମିତି ଅଭିଷେକ ଭାଇଙ୍କୁ ଭଲ ପାଇବା ଦେଇଛନ୍ତି, ସେଥିରୁ କିଛି ଭଲ ପାଇବା ମୋତେ ବି ଦେବେ। ଆଉ yeah, you will all loved it.